ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପଞ୍ଚମ ଶ୍ରେଣୀ ବହିର ଦେଲୁ ମୋତେ ମହାଶିକ୍ଷ୍ୟା ବିଷୟରେ ଆଲୋଚନା କରିବା। ଏଠାରେ କବି ଚିନ୍ତାମଣି ପତି ଜଣେ ବୀର ଯୋଦ୍ଧାଙ୍କ ବିଷୟରେ ଆଲୋଚନା କରିଛନ୍ତି। ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ ଦଳ ବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ସହସା ଫିଙ୍ଗିଲା ଢେଲାଟିଏ କିଏ ସତେ ଅବା ଲକ୍ଷ୍ୟ କରି। ବୀର ରଣଜିତ କପାଳେ ବାଜିଲା, ରୁଧିର ପଡ଼ିଲା ଝରି। ନ ଦିଶିଲା ତାଙ୍କୁ କେଉଁ ଦିଗେ କିଛି, ତୁରିତେ ଲଗାମ କଷି। ଓହ୍ଲାଇ ପଡ଼ି ସେ ଅଶ୍ୱରୁ ଅଧୀରେ ପଥ ପରେ ଗଲେ ବସି। ଓହ୍ଲାଇ ପଡ଼ିଲେ ସୈନ୍ୟ ସାମନ୍ତ ମନ୍ତ୍ରୀ ପରିଷଦ ଜନ। ନ ସ୍ଫୁରିଲା କଥା କାହାରି ବଦନୁ, ସବୁରି କାତର ମନ। ଏ କି ହେଲା ଆହା କହନ୍ତି ସକଳେ କ୍ରୋଧେ ଚଉପାଶେ ଚାହିଁ। ଗରଜିଲେ ମନ୍ତ୍ରୀ, କିଏ ସେ ଦୁର୍ମତି, ଧରି ଆଣ ତାକୁ ଯାଇ। ଖେଦିଗଲେ ସୈନ୍ୟ ବିଲ ବନସ୍ତରେ, ଖୋଜିଲେ କୋପରେ ଅତି। ତୋଟା ଗହଳରୁ ନାରୀଟିଏ ଧରି ଆଣିଲେ ରାଜନ କତି। ପଶି ଯାଉଛି ତା କୋରଡ଼ରେ ଆଖି, ବହି ପଡ଼େ ଅଶ୍ରୁ ଜଳ। ଫୁଙ୍କି ଦେଲେ କାହିଁ ଉଡ଼ିଯିବ ତାର କୁଟାଖିଅ କର ବଳ। କେଡ଼େ ତୋ ସାହସ କହିଲେ ସଚିବ, ନିଆଁରେ କରିଲୁ ଖେଳା। ଚିହ୍ନି ନାହୁଁ କି ତୁ ରାଜା ରଣଜିତେ, ମାରିଲୁ ତାହାଙ୍କୁ ଢେଲା। କାକୁସ୍ତରେ ଅତି କହିଲା ନାରୀଟି, ଶୁଣ ମୋ ଗୁହାରି ଥରେ। 3 ଦିନ ହେଲା ଉପାସେ ପିଲା ମୋ ଗଡ଼ଇ କାତରା ପରେ। ମାଗି ଯାଚି ବୁଲି ପାଇଲିନି କାହିଁ ଖୁଦ ମଳୁଖରୁ ପୋଷେ। ଆସିଥିଲି ଧାଇଁ ଏ ଘୋର ବନସ୍ତେ ଫଳମୂଳ ନେବା ଆଶେ। ଫିଙ୍ଗିଲି ଟେକା ମୁଁ ଫଳକୁ ଗଛରେ, ସିଏ ତ ହେଲା ମୋ କାଳ। ଫଳରେ ନ ବାଜି ରାଜା କପାଳରେ ଲେଖିଲା ରକତ ଗାର। ରକତ ଗାର ଏ ନୁହଇ ମାଲୋ, ଏ ତ ମୋ ମଥାର ଟୀକା। ରଣଜିତ ସିଂହ କହିଲେ ଆବେଗେ, ଦେଲୁ ମୋତେ ମହାଶିକ୍ଷ୍ୟା। ଫିଟାଇଲୁ ଆଖି ବୁଝିଲି ମୁଁ ଆଜି ବୃଥା ରାଜପଣ ସିନା। ପ୍ରଜା ଯେବେ ମରେ ପଲ୍ଲୀପୁରେ କାହିଁ ଅନ୍ନ ମୁଠିକର ବିନା। ଏ ଦେଶର ଶିଶୁ ଏ ଦେଶର ମା ଅସହାୟେ ଯେବେ ଟଳେ। ମୋହଠାରୁ ବଳି ଅପରାଧୀ ଆଉ କିଏ ଅଛି ମହୀତଳେ। ବିସ୍ମୟେ ଅନାଇ ଭାଳିଲେ ସଚିବ, ଏ କିବା ବିଚାର ରୀତି। ଦୋଷ କରି ପ୍ରଜା ପାଏ ନାହିଁ ଦଣ୍ଡ, ଦୋଷୀ ହୁଏ ନରପତି। କ୍ଷଣ ପରେ ପୁଣି ବୀର ରଣଜିତ କହିଲେ ମନ୍ତ୍ରୀରେ ଚାହିଁ, ଜଣାଅ ତୁରିତେ ମୋ ରାଜ୍ୟରେ ଅଛି ଅନାହାରେ କିଏ କାହିଁ। ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ ଜନମିବେ କାହୁଁ ବୀର। କିଏ ତେବେ ଆଉ ଜନମ ଭୂମିର ଉନ୍ନତ ରଖିବ ଶିର। ଦେହେ ଦେହେ ଶକ୍ତି ସଞ୍ଚାର ପାଇଁକି ଧରିଛି ହାତେ ମୁଁ ଅସ୍ତ୍ର। ଦିଅ ଏ ନାରୀକୁ ଯେତେ ପାର ଧନ, ଯେତେ ପାର ଅନ୍ନ ବସ୍ତ୍ର। ଧନ୍ୟବାଦ।